24 ଫଳାଫଳ ଭାଙ୍ଗିଛି କ୍ଷମତା। ନବୀନ ସରକାରର ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ ବରିଷ୍ଠ ନେତା ଧରାଶାୟୀ। ଚଳିତ ବିଧାନସଭା ନିର୍ବାଚନରେ 10 ଜଣ ମନ୍ତ୍ରୀଙ୍କୁ ହାରର ସମ୍ମୁଖୀନ ହେବାକୁ ପଡ଼ିଛି। ଜାଣନ୍ତୁ। ମନ୍ତ୍ରୀ ଟୁକୁନି ସାହୁ ପ୍ରଥମେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଦାୟିତ୍ୱ ତୁଲାଇଥିଲେ। ପରେ ବିଜେଡି ସୁପ୍ରିମୋ ତାଙ୍କୁ ବାଣିଜ୍ୟ ଏବଂ ପରିବହନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିଲେ। ହେଲେ ମନ୍ତ୍ରୀ ଟୁକୁନି ସାହୁ ଏଥର ନିର୍ବାଚନରେ ମୋଦି_ମହାବାତ୍ୟାରେ ନିଜର ଗଡ଼ ବଞ୍ଚାଇ ପାରିନାହାନ୍ତି। ମନ୍ତ୍ରୀ ଅତନୁଙ୍କ ସ୍ଥିତି ବି ସମାନ। ଉଚ୍ଚଶିକ୍ଷା, ଖାଦ୍ୟ ସୁରକ୍ଷା ଏବଂ ସମବାୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ ଅତନୁ। ଦଳରେ ମଧ୍ୟ ତାଙ୍କର ବହୁ ଗୁରୁତ୍ୱ ଥିଲା। ଏତେ କ୍ଷମତା ଥାଇ ସୁଦ୍ଧା ମହାକାଳପଡ଼ାର ନିଜ ଗଡ଼ ଦୋହଲି ଯାଇଛି। ଜନମତ ହରାଇ ପରାଜୟକୁ ସ୍ୱୀକାର କରିଛନ୍ତି। ସେପରି ଫିକା ପଡ଼ିଛି ପ୍ରଦୀପ ଅମାତଙ୍କ କ୍ରେଜ୍। ପ୍ରଦୀପ କେବେ ନିର୍ବାଚନ ହାରିନଥିଲେ। ଏକାଧିକ ଥର ମନ୍ତ୍ରୀ ବି ହୋଇଥିଲେ। ବାଚସ୍ପତି ଆସନ ମଧ୍ୟ ସମ୍ଭାଳିଛନ୍ତି। ତଥାପି ସେ ବୌଦ୍ଧରେ ବହୁତ କମ୍ ଅଭିଜ୍ଞତା ଥିବା ଜଣେ ନେତାଙ୍କଠାରୁ ହାରିଛନ୍ତି। ଯାଜପୁରର ଟାଣୁଆ ନେତା ପ୍ରୀତିରଞ୍ଜନ ଘଡ଼ାଇ, ବାପା ପ୍ରଫୁଲ୍ଲ ଘଡ଼େଇଙ୍କର ମଧ୍ୟ ଦବଦବା ରହିଛି। ନବୀନ ସରକାରରେ ପୂର୍ବରୁ ପ୍ରୀତିରଞ୍ଜନଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ହାରିଗଲେ ପ୍ରୀତିରଞ୍ଜନ। ସୁକିନ୍ଦାରେ ବହୁ ଭୋଟ ବ୍ୟବଧାନରେ ହାରିଛନ୍ତି। ସେମିତି ଢେଙ୍କାନାଳ ଜିଲ୍ଲାର ଟାଣୁଆ ନେତା ମଉଳିଗଲେ ପ୍ରଫୁଲ୍ଲ ମଲ୍ଲିକ। ଇସ୍ପାତ, ଖଣି ଏବଂ ପୂର୍ତ୍ତ ବିଭାଗ ଭଳି ବଡ଼ ବଡ଼ ବିଭାଗ ଥିଲା ତାଙ୍କ ଅଧୀନରେ। ସଂଗଠନରେ ମଧ୍ୟ ବେଶ୍ ପ୍ରଭାବଶାଳୀ ଥିଲେ ସେ। କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଏଥର ନିର୍ବାଚନରେ ପରାଜିତ ହୋଇଛନ୍ତି। ବିଜେଡିର ଜଣେ ଟାଣୁଆ ନେତା କୁହାଯାଉଥିବା ବିକ୍ରମ କେଶରୀ ଆରୁଖ ମଧ୍ୟ ନିର୍ବାଚନରେ ହାରିଛନ୍ତି। ନବୀନ ସରକାରର ପ୍ରାୟ ସବୁ ପାଳିରେ ସେ ମନ୍ତ୍ରୀ ହୋଇଛନ୍ତି। ବାଚସ୍ପତି ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ହେଲେ ବିଜେପି ସୁନାମି ଆଗରେ ତାଙ୍କ ଗଡ଼ ଧୋଇଯାଇଛି। ସେହିଭଳି କୋରାପୁଟର ଜଣେ ଟାଣୁଆ ନେତା ଜଗନ୍ନାଥ ସାରକା। ଆଇନ, ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ସେ। ତଥାପି ସେ ଭୋଟରଙ୍କ ମୁଡ୍ ବୁଝିବାରେ ବିଫଳ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ରାଜନୀତିକୁ ଆଣିଥିଲେ ନବୀନ ପଟ୍ଟନାୟକ। ତାଙ୍କୁ ନବୀନ ଦୁଇ ପାଳିରେ ମଧ୍ୟ ମନ୍ତ୍ରୀ କରିଛନ୍ତି। ହେଲେ ବିଜେଡିରେ ତାଙ୍କର ସହଯୋଗୀ ଥିବା ବାବୁ ସିଂ ଏଥର ତାଙ୍କୁ ହରାଇଛନ୍ତି। ସେହିଭଳି ପୂର୍ବତନ ମନ୍ତ୍ରୀ ବାସନ୍ତୀଙ୍କୁ ମଧ୍ୟ ସମର୍ଥନ ମିଳିନି। ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ପୂର୍ବତନ ବିଧାୟିକା ବାସନ୍ତୀ ହେମ୍ବ୍ରମ। ମିଶନ ଶକ୍ତି ବିଭାଗ ତାଙ୍କ ଅଧୀନରେ ଥିଲା। କିନ୍ତୁ ସେ ମହିଳାଙ୍କ ଭୋଟ ପାଇବାରେ ବିଫଳ ହୋଇଛନ୍ତି। ସୁଦାମ ମାରାଣ୍ଡିଙ୍କ ରଣନୀତି ମଧ୍ୟ ଫେଲ୍ ମାରିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ରାଜସ୍ୱ ବିଭାଗ ଥିଲା ତାଙ୍କ ପାଖରେ। ପଲଟିଲା ଯେ ସେ ତ ସାଂସଦ ହୋଇପାରିଲେନି କି ତାଙ୍କ ପତ୍ନୀ ରଞ୍ଜିତାଙ୍କୁ ମଧ୍ୟ ବିଧାନସଭା ନିର୍ବାଚନ ଜିତାଇ ପାରିଲେ ନାହିଁ। Bureau report, OTV.